ଲଢ଼େଇ କ'ଣ, ଅନୁଭବ ସାର୍ଙ୍କର ତ ମୁଁ ବି ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଡେଫିନେଟଲି ସେ ଫିଲ୍ମଟା ବି ବହୁତ ବଢ଼ିଆ ହେଇଥିବ। ଗୀତ ବି ରିଲିଜ୍ ହେଇଛି, ଗୀତଟା ବି ବହୁତ ସୁନ୍ଦର, ବହୁତ ବଢ଼ିଆ। ସୋ ଡେଫିନେଟଲି ଓଡ଼ିଆ ଫିଲ୍ମ ଯେହେତୁ ରିଲିଜ୍ ହେଉଛି ପୁଣି ଦଶହରାରେ, ତ ସବୁ ଫିଲ୍ମ ହଲ୍ରେ ଯାଇକି ମଜା ଯଦି ନେବେନି ଦର୍ଶକମାନେ, ତାହେଲେ ଲାଭ କ'ଣ? ଡେଫିନେଟଲି ବହୁତ ଆଗରୁ ଫିଲ୍ମ ସୁଟିଂ ସରିଛି ଆଣ୍ଡ ଏବେ ବି ମାନେ କାମ ଚାଲିଛି। ସୋ ଡେଫିନେଟଲି ବହୁତ ସାରା ହୋପ୍ସ ଅଛି ଭିଲେନକୁ ନେଇକି। ଡେଫିନେଟଲି ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ, ଏଇଟା ତ ଗ୍ୟାରେଣ୍ଟି। ଆମେ ଜାଣିଛୁ ଆମ ପୁରା ଟିମ୍ ବହୁତ ହାର୍ଡୱାର୍କ କରିଛି ଏଇ ଷ୍ଟୋରି ପଛରେ।
ମ୍ୟାଡ଼ାମ, ଫିଲ୍ମର ନାଁ ଭିଲିଆନ ରହିଛି, ମାନେ ଏ ନାଁ ରଖିବା ପଛରେ କ'ଣ ମାନେ ଆକ୍ଚୁଆଲି କାରଣ କ'ଣ ଅଛି ଭିଲିଆନ ଗୋଟେ?
ଷ୍ଟୋରିଟା ହିଁ ଏମିତି। ଫିଲ୍ମର ଷ୍ଟୋରିରେ ମାନେ ପୁରା ଦେଖାଯାଇଛି ବହୁତ ଭରପୁର ଆକ୍ସନ୍ ଅଛି ଆଣ୍ଡ ଏଇଟା ଗୋଟେ ମାନେ ପଲିଟିକାଲ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ଦି ଜଣଙ୍କ ମଝିରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଟାଇପ୍ର ଗୋଟେ ଷ୍ଟୋରିଟା। ସୋ ଡେଫିନେଟଲି ନୂଆ ଲାଗିବ ଆଣ୍ଡ ଯେହେତୁ ଆମ ଫିଲ୍ମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ଭିଲେନ୍ ଅଛନ୍ତି ଅଲଗା ଅଲଗା କ୍ୟାରେକ୍ଟର୍ସରେ, ସେଥିପାଇଁ ଫିଲ୍ମର ନାଁ ଭିଲେନ୍। ଆଣ୍ଡ ହିରୋ କାହିଁକି ଭିଲେନ୍ ହେଇଛନ୍ତି, ସେଇଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ ସମସ୍ତଙ୍କୁ।
ମ୍ୟାଡ଼ାମ, ଦେଖିବା କି ଫିଲ୍ମର ନାଁ ରହିଛି ଭିଲିଆନ, କିନ୍ତୁ ଆପଣ ଭିଲିଆନଙ୍କର ହିରୋଇନ ଅଛନ୍ତି, ତ ଲୋକ ସବୁବେଳେ ମାନେ ହିରୋଇନ ସବୁବେଳେ ହିରୋର ଥାଏ, ଭିଲିଆନ ଅଛି, ଥୋଡ଼ା ଡିଫରେଣ୍ଟ ଥିଲା ଲାଗୁଛି, କ'ଣ କହିବେ?
ନାଇଁ, ଏ ଫିଲ୍ମରେ ଯେ ଭିଲେନ୍, ସେ ଭିଲେନ୍ର କ୍ୟାରେକ୍ଟର ଯାହା, ସେ ମାନେ ଗୋଟେ ପର୍ପଜ୍ ପାଇଁ ସେ ଭିଲେନ୍ ହେଇଛି, ବଟ୍ ତା ଛଡ଼ା ତାର ଅଲଗା ବହୁତ ସାରା ସେଡ୍ସ ଅଛି ସେ କ୍ୟାରେକ୍ଟରର। ସେଥିପାଇଁ କେବଳ ମୁଁ ନୁହେଁ, ଯିଏ ବି ଫିଲ୍ମ ଦେଖିବ ଭିଲେନ୍କୁ ସେ ବି ଭଲ ପାଇବ। ସୋ ଏଇଟା ହେଉଛି ଗୋଟେ ବହୁତ ଡିଫରେଣ୍ଟ ଆଣ୍ଡ ୟୁନିକ୍ କ୍ୟାରେକ୍ଟର ଯୋଉଟା ଅର୍ଦ୍ଧେନ୍ଦୁ ପ୍ଲେ କରୁଛନ୍ତି।
ପୁଣି ଥରେ ଆପଣଙ୍କର ଆସୁଛି ଦି ଜଣଙ୍କର ଏକାଠି, ତ ଦର୍ଶକ ଆପଣଙ୍କୁ ଯେମିତି ପସନ୍ଦ କରୁଛନ୍ତି?
ଡେଫିନେଟଲି ବହୁତ ଭଲ ପାଇବା ମିଳିଥିଲା। ରଙ୍ଗୋଲି ସଙ୍ଗ ଏବେ ଯାଇ ଲୋକ ଭୁଲି ନାହାନ୍ତି ଆଉ ସବୁବେଳେ ସେଇଟା ମାନେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ସୋ ବ୍ଲାକମେଲ୍ ପରେ ପୁଣି ଷଷ୍ଠରୁ ନଷ୍ଟ ବି ହେଇଛି। ଏଇଟା ଥର୍ଡ ଫିଲ୍ମ ଯୋଉଟାକି ଆମେ ଦି ଜଣ ଆଜ୍ ଅ ପେୟାର ଏକାଠି କରୁଛୁ। ଡେଫିନେଟଲି ଏଇ ଫିଲ୍ମର ବି ଗୀତ ଯାକ ବହୁତ ବଢ଼ିଆ ହେଇଛି, ରିଲିଜ୍ ହେଇଛି ଦୁଇଟା ଗୀତ, ଦୁଇଟା ଗୀତକୁ ବହୁତ ଲୋକ ପସନ୍ଦ କରିଛନ୍ତି। ସୋ I Hope କି ଯେମିତି ଆମ ଉପରେ ବିଲିଭ୍ ରଖିଥିଲେ ଆଗରୁ, ଆଗରୁ ବି ଆମକୁ ଭଲ ପାଇବା ଦେଇଛନ୍ତି, ଠିକ୍ ସେଇଭଳିଆ ଏଥର ବି ଆମ ଉପରେ ସେଇ ବିଶ୍ୱାସ ରଖିବେ ଆଣ୍ଡ ହଲ୍କୁ ଯାଇକି ଦେଖିବେ।
ଅନୁଭବଙ୍କର କର୍ମ ମଧ୍ୟ ସେମ୍ ଡେଟ୍ରେ ରିଲିଜ ହେଉଛି, ତ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଫିଲ୍ମ ଏବଂ ତାଙ୍କ ଫିଲ୍ମ ଲଢ଼େଇ ହବ?
ଲଢ଼େଇ କ'ଣ, ଅନୁଭବ ସାର୍ଙ୍କର ତ ମୁଁ ବି ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଡେଫିନେଟଲି ସେ ଫିଲ୍ମଟା ବି ବହୁତ ବଢ଼ିଆ ହେଇଥିବ। ଗୀତ ବି ରିଲିଜ୍ ହେଇଛି, ଗୀତଟା ବି ବହୁତ ସୁନ୍ଦର, ବହୁତ ବଢ଼ିଆ। ସୋ ଡେଫିନେଟଲି ଓଡ଼ିଆ ଫିଲ୍ମ ଯେହେତୁ ରିଲିଜ୍ ହେଉଛି ପୁଣି ଦଶହରାରେ, ତ ସବୁ ଫିଲ୍ମ ହଲ୍ରେ ଯାଇକି ମଜା ଯଦି ନେବେନି ଦର୍ଶକମାନେ, ତାହେଲେ ଲାଭ କ'ଣ? ଦଶହରା, ରଜ ଏସବୁ ପର୍ବରେ ଲୋକମାନେ ଯାଆନ୍ତି ହଲ୍କୁ, ଯାଇକି ଓଡ଼ିଆ ଫିଲ୍ମ ଏନ୍ଜୟ କରନ୍ତି। ସେଥିପାଇଁ ଆମେ ନୂଆ ନୂଆ ଓଡ଼ିଆ ଫିଲ୍ମ ଏଇ ଦିନରେ ରିଲିଜ୍ କରୁଛୁ। ସୋ ସବୁ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ଫିଲ୍ମ ପ୍ରେମୀମାନେ ଯାଆନ୍ତୁ, ସବୁ ଓଡ଼ିଆ ଫିଲ୍ମକୁ ହଲ୍ରେ ଯାଇକି ଦେଖନ୍ତୁ, ତାପରେ କୁହନ୍ତୁ କେମିତି ହେଇଛି।
ହଁ, କହନ୍ତି କି ତମନ୍ନାକୁ ଚୁଲବୁଲି ଆଉ ନଟଖଟି ଟାଇପର, ଆଉ ତାଙ୍କର ଯୋଉ କ୍ୟାରେକ୍ଟର ଅଛି ମୁଭିରେ, ତମନ୍ନାଙ୍କ କ୍ୟାରେକ୍ଟର ସହ ମ୍ୟାଚ୍ କରୁଛି ନା କି ଡିଫରେଣ୍ଟ?
ନା, ପୁରା ପୁରା ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଏମିତିଆ ଜମା ବି ନୁହଁ। ଏଇ ଲୁକ୍ ବି ଯାହା ଆପଣ ଦେଖୁଛନ୍ତି ପୁରା ମାନେ ଏମିତି ବି without like no makeup, nothing, ଏମିତିଆ ଲୁକ୍ ବହୁତ ରେୟାରଲି ମୁଁ କ୍ୟାରି କରେ। ବଟ୍ ଫିଲ୍ମର କ୍ୟାରେକ୍ଟରଟା ଏମିତି କି ନ୍ୟାଚୁରାଲି ହିଁ ଏମିତିଆ ଲୁକ୍ ଭଲ ଲାଗୁଛି। ଆଜି ଆପଣମାନେ ଦେଖିଛନ୍ତି, I Hope. ଆଜି ସୁଟିଂ ଚାଲିଥିଲା and ଯେହେତୁ ଆପଣମାନେ ସୁଟିଂ ସେଟ୍କୁ ଆସିଛନ୍ତି, ସେଥିପାଇଁ ଏ ଲୁକ୍ରେ ଆପଣ ଦେଖିପାରୁଛନ୍ତି, ନହେଲେ ଏଇ ଲୁକ୍ଟା କେବଳ ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା, ସେଥିରେ ଅଛି। ଆଣ୍ଡ ଖୁବ୍ ଶୀଘ୍ର ଆଉ ଗୋଟେ ଟିଜର ଆସିବାକୁ ଯାଉଛି, ଟ୍ରେଲର ବି ଆସିବାକୁ ଯାଉଛି ଆମ ଭିଲେନର। ସେଥିରେ ଆପଣ ସମସ୍ତଙ୍କର ଲୁକ୍ ପୁରା ଡିଫାଇନ୍ ୱେରେ ଦେଖିପାରିବେ ଆଣ୍ଡ ଡେଫିନେଟଲି ବହୁତ ଭଲ ଲାଗିବ ସମସ୍ତଙ୍କୁ।
ମ୍ୟାଡ଼ାମ, ଯୋଉଗୁଡ଼ି ଗୀତ ରିଲିଜ ହେଇଛି, ଆପଣଙ୍କର ସେ ଭିତରୁ ଫେଭରେଟ ଗୀତ କୋଉଟା?
ଦିଟା ଗୀତ ଏବେ ଯାଏଁ ରିଲିଜ୍ ହେଇଛି, ଛନକା ରାଣୀ ଆଉ 1+1। ମତେ ଦିଟା ଯାକ ଗୀତ ବହୁତ ଭଲ ଲାଗେ, but Chhanka Rani is my personal favourite. ମତେ ଟିକେ ସେଇ ଟାଇପ୍ର ଟିକେ ସୁଦିଂ ମ୍ୟୁଜିକ୍ ଆଣ୍ଡ ଭଲ ଲାଗେ ଆଣ୍ଡ ସେଥିରେ ଯେଉଁ ଅଲଗା ଅଲଗା ଲୁକ୍ସ ହେଇଛି, ମତେ ଭଲ ଲାଗେ। ବଟ୍ ଏପାର୍ଟ ଫ୍ରମ୍ that, 1+1 ଗୋଟେ ଡ୍ୟାନ୍ସ ନମ୍ବର, ସେଥିପାଇଁ ଲୋକମାନଙ୍କୁ ସେଇଟା ବେଶୀ ଭଲ ଲାଗୁଛି। ସବୁ ବାହାଘର ହଉ କିମ୍ବା ମେଢ଼ ହଉ, ଯାହା ବି ହଉ, ଗଣେଶ ପୂଜା ଏବେ ଜଷ୍ଟ ରିସେଣ୍ଟଲି ଯାଇଛି, ସେ ଗୀତଟା ବାଜୁଛି ଆଣ୍ଡ ଲୋକ ବହୁତ ପସନ୍ଦ କରୁଛନ୍ତି 1+1କୁ।